ସମସ୍ତ ଭିଉଅର୍ସମାନଙ୍କୁ ଶୁଭକାମନା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବିଶ୍ୱନିୟନ୍ତାଙ୍କ ଆଶୀର୍ବାଦରୁ ସର୍ବଶୁଭରେ ରହିଥାନ୍ତୁ। ଆପଣମାନଙ୍କ ପାଇଁ ଆଜିର କବିତାର ଶୀର୍ଷକ ବିଲୁପ୍ତ ମାନବତା। ମୋ କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। କବିତା ବିଲୁପ୍ତ ମାନବତା। ପ୍ରତି ପ୍ରଭାତର ଖବରକାଗଜ ଆଖି ଯେବେ ପଢ଼ିଦିଏ, ପ୍ରତି ପ୍ରଭାତର ଖବରକାଗଜ ଆଖି ଯେବେ ପଢ଼ିଦିଏ, ମନରୁ ହୃଦୟ ହୁଏ ପ୍ରକମ୍ପିତ, ଶରୀରଟା ଥରିଯାଏ। ସତେ ସମାଜରୁ ବିଲୁପ୍ତ ହୋଇଛି, ସତେ ସମାଜରୁ ବିଲୁପ୍ତ ହୋଇଛି ଭଲ କାମ ଭଲ କଥା। ନୟନ ଦେଖୁଛି ଭୟଙ୍କର ଦୃଶ୍ୟ, କାନ ଶୁଣେ ନାରକୀୟ ବ୍ୟଥା। ସତେ କି ମାନବ ଭିତରେ ରାଜତ୍ୱ କରେ କେଉଁ ସଇତାନ, ସତେ କି ମାନବ ଭିତରେ ରାଜତ୍ୱ କରେ କେଉଁ ସଇତାନ, ମନ ବିବେକକୁ ଆୟତ୍ତରେ ନେଇ କରୁଛି ତାର ଶାସନ। ମାନବ ଭିତରୁ ଦୟା କ୍ଷମା ସ୍ନେହ ବିବେକ ଆଦର୍ଶ ଭାବ, ମାନବ ଭିତରୁ ଦୟା କ୍ଷମା ସ୍ନେହ ବିବେକ ଆଦର୍ଶ ଭାବ, ସତେ କେହି ଆଜି କରିଛି ହରଣ ଭରି ଦାନବ ସ୍ୱଭାବ। ସୁନ୍ଦର ଏହି ସଂସାରଟା ଆଜି ଲାଗେ ସତେ ନର୍କ ପରି, ସୁନ୍ଦର ଏହି ସଂସାରଟା ଆଜି ଲାଗେ ସତେ ନର୍କ ପରି, ସତେ କି ଈଶ୍ୱର ସହିପାରୁଛନ୍ତି ସୃଷ୍ଟି ତାଙ୍କ ହତଶିରୀ। ବିଶ୍ୱାସର ଆଜି ଚିହ୍ନବର୍ଣ୍ଣ ନାହିଁ, ବିଶ୍ୱାସର ଆଜି ଚିହ୍ନବର୍ଣ୍ଣ ନାହିଁ, ଭାଙ୍ଗୁଛି ହୃଦୟ ମାନ। ହେ ମଣିଷ ତୋର ଅସ୍ତିତ୍ୱକୁ ରଖ, ଏତିକି ମୋ ନିବେଦନ। ହେ ମଣିଷ ତୋର ଅସ୍ତିତ୍ୱକୁ ରଖ, ଏତିକି ମୋ ନିବେଦନ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।